ଆମେ ଆଜି କରିବା ଜହ୍ନି ଆଳୁ। ଆଗେ ସୋରିଷ ତେଲ ଟିକେ ପକାଇଦେବା। ଏଇଟା ଅଳ୍ପ ତେଲରେ ବି ଆରାମସେ ହେଇପାରିବ। ସୋରିଷ ତେଲରେ କରିବା। ସୋରିଷ ତେଲ ଟିକେ ଗରମ ହେଇଗଲା ଭଲରେ, ତା ଦେହରେ ଆମେ ପଞ୍ଚଫୁଟଣ ପକାଇବା। ତେଲ ଆମର ଗରମ ହେଇଗଲାଣି, ଏଥରକ ଆମେ ପଞ୍ଚଫୁଟଣ ପକାଇଦେବା। ଟିକେ ହେଇଗଲା ପରେ ଆମେ ପିଆଜ ପକାଇବା। ପିଆଜ ପକାଇକି ଭଲ ଭାବରେ ଟିକେ ଭାଜିବା କିଛି ସମୟ ପାଇଁକା। ଟିକେ ବ୍ରାଉନ୍ କଲର୍ ଆସିଗଲେ ତାକୁ ଜହ୍ନି ଆଳୁକୁ ଯେଉଁ ଆମେ କାଟିକି ରଖିଛେ, ତାପରେ ପକାଇଦେବା। ବେଶୀ ଭାଜିବାନି, ଅଳ୍ପ ଟିକେ ପିଆଜଟା ଟିକେ ବ୍ରାଉନ୍ ହେଇଗଲା ପରେ ଆମେ ଯେଉଁ ଜହ୍ନି ଆଉ ଆଳୁକୁ ଯେଉଁ କାଟିକି ରଖିଛେ, ତାକୁ ଆମେ ଅବିକା ପକାଇଦେବା। ଜହ୍ନି ଆଳୁ ପକେଇକିରି ଆଉ କିଛି ପକାଇବାନି। ତାକୁ ଭଲ ଭାବରେ ଘାଣ୍ଟିକିରି ଜହ୍ନିଟା ପାଣି ଇଏ ହେଇଗଲା ପରେ, ଶୁଖିଗଲା ପରେ ତା ଦେହରେ ଆଉ ଯାହା ମସଲା ଆମେ ପକାଇବା। ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ଆମେ ଘୋଡ଼େଇ ଦେବା। ଟିକେ ସମୟ ପରେ ପାଣି କେମିତି ଜହ୍ନିରୁ ପୁରା ବାହାରିଲାଣି। ଏମିତି ପାଣିଟା ପୁରାପୁରି ବାହାରିକି ପୁରା ଶୁଖିଗଲା ପରେ ତା ଦେହରେ ଆମେ ଯାହା ଲୁଣ, ହଳଦୀ ଫଳଦୀ ଯାହା ସବୁ ଆମେ ପକାଇବା। ଆଗରୁ ପକାଇଲେ ତା'ର ଜାଣି ହେବନି, କାହିଁକିନା ଜହ୍ନିଟା ଦେଖାଯାଏ ବହୁତ, କିନ୍ତୁ ଟିକେ ପାଣି ମରିଗଲା ପରେ କମିଯାଏ। ସେଥିପାଇଁ ପୁରାଟା ପାଣି ମରିଗଲା ପରେ ଆମେ ଅନ୍ଦାଜରେ ହିଁ ଲୁଣ ପକାଇବା। ତୁମେ ଏମିତି ବି କରିପାରିବ। ପୋସ୍ତକ, ଜହ୍ନି ଆଳୁ ପୋସ୍ତକ ବି ଯେଉଁ ହୁଏ, ସେଇଟା ବି ମୁଁ କଲେ ନେକ୍ସଟ ଟାଇମ୍ ସେଇଟା ବି ଦେଖେଇବି। ସେଇଟା ବି ବହୁତ ଭଲ ଲାଗିବ। ଏଇଟା ବି ପୁରା ପ୍ଲେନ୍ କଲେ ବି ବହୁତ ଭଲ ଲାଗିବ। କେତେ ପାଣି ବାହାରିଲାଣି। ପାଣି ପୁରା ମରିବା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। ଅଭି ଆମର ପୁରା ପାଣିଟା ଇଏ ହେଇଗଲାଣି। ଅଭି ଆମେ ଆ ଦେହରେ ହଳଦୀ ଲୁଣ ପକାଇବା। ଅଳ୍ପ ଟିକେ ହଳଦୀ, ଟିକେ ହିଙ୍ଗୁ ପକାଇଦେବା, ମ୍ୟାଗି ମସଲା। ଆଉ କିଛି ପକାଇବା ଦରକାର ନାହିଁ, ବହୁତ ଭଲ ଲାଗିବ। ଅଳ୍ପ ଟିକେ ନେବୁ, ତାକୁ ମିକ୍ସ କରିଦେବା। ତାକୁ ମିକ୍ସ କରିକି ଛାଡ଼ିଦେବା। ହେଇଗଲାଣି ପୁରା। ପାଣି ବି ଦେଲେ କିନ୍ତୁ ତା ଦେହରେ ପୁରା ଆଳୁ ବି ଶୁଖିଗଲାଣି ପୁରା। ଆମକୁ ଆଉ ଟୋଟାଲି ଆଉ କିଛି କରିବାକୁ ଦରକାର ନାହିଁ। ଏମିତି ବି ରଖିକି ଖାଇଲେ ଭଲ ଲାଗିବ। ପୁରା ବି ଯଦି ତୁମେ ଗାର୍ଡ଼ କରିକି ପୁରା ଲାଲ ଯଦି କରିପାରିବ, ସେଇଟା ବି ବହୁତ ଭଲ ଲାଗିବ। ଆମକୁ ଆଉ ଟିକେ ନାକୁ କଷିବା ତାକୁ। ଟିକେ ଟିକେ ପାଣି ଲାଗୁଛି ନା, ଆଉ ଟିକେ ମାରିଦେବା। ଆମର ହେଇଗଲା ଜହ୍ନି ଆଳୁ ପ୍ଲେନ୍ ଭଜା। ଭଜା ତ କହିବାନି, ତରକାରୀ ବି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। କିଛି ମସଲା ନାହିଁ, କିଛି ନାହିଁ, ଖାଲି ମ୍ୟାଗି ମସଲା ଆଉ ପିଆଜ ଖାଲି ଆଉ ପଞ୍ଚ ଫୁଟଣରେ ଖାଲି ଇଏ କରିକି ଜହ୍ନି ଆଳୁ ବଢ଼ିଆ ଲାଗିବ। ୟାକୁ ପୋସ୍ତକ ଦେଇକି ବି କଲେ ଭଲ ଲାଗିବ। ଏମିତି ବି ପ୍ଲେନ୍ ବି ଖାଇଲେ ବି ବହୁତ ବଢ଼ିଆ ଲାଗିବ। ବଢ଼ିଆ ଦେଖାଯାଉଛି।